ନମସ୍କାର ପିଲାମାନେ, ପୂର୍ବ ଭିଡିଓରେ ଆମେମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ 100 ସହିତ ତାର ସମ୍ବନ୍ଧ ବିଷୟରେ ଶିଖିଲେ। ଏହି ଭିଡିଓରେ ଆମେ ତିନି ଅଙ୍କ ସଂଖ୍ୟାକୁ ପଢ଼ିବା ଓ ଲେଖିବା ଦିଟା ଯାକ ଶିଖିବା।
ଶୁଣ, ଶୁଣ, ଶୁଣ! ଚମ୍ପାପୁରର ସମସ୍ତ ବାସିନ୍ଦାମାନଙ୍କୁ ମେଳାରେ ହେବାକୁ ଯାଉଥିବା ପ୍ରତିଯୋଗିତାରେ ଭାଗ ନେବାକୁ ସୂଚନା ଦିଆଯାଉଛି। ସବୁ ଦଳରେ 2 ଜଣ ରହିବେ ଓ ପ୍ରତ୍ୟେକ ଖେଳ ଜିତିବା ପରେ ଏକ ଟିକେଟ ଦିଆଯିବ। ଶେଷରେ ଯେଉଁ ଦଳ ପାଖରେ ସବୁଠୁ ଅଧିକା ଟିକେଟ ହେବ, ସେ ଜିତିଯିବ।
ସୂଚନା ଦିଆଯାଉଛି। ତେବେ ଚାଲ ପିଲାମାନେ, ଆମେ ବି ଚମ୍ପାପୁର ମେଳାକୁ ଯିବା। ଲାଗୁଛି କି ଚନ୍ଦା ବି ମେଳାକୁ ଯିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଚନ୍ଦା ଏ କ'ଣ ଖାଇଦେଲା? ଏହା ତ କିଛି ଯାଦୁ ପରି ଲାଗୁଛି। ଆରେ, ମୁଁ ତ ଭୁଲିଗଲି। ଚାଲ ଚାଲ ଚାଲ, ଆମେ ମେଳାକୁ ଯିବା। ପ୍ରଥମ ଖେଳର ନାମ ହେଉଛି ସବୁଠୁ ବଳବାନ କିଏ। ସବୁ ଦଳକୁ ଥରେ ଚେଷ୍ଟା କରିବାକୁ ଦିଆଯିବ। ଯେଉଁ ଦଳ ପତାକାକୁ ସ୍କେଲର ସବୁଠୁ ବଡ଼ ସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚାଇ ପାରିବ, ସେଇ ଦଳ ଜିତିବ। ଏଇ ସ୍କେଲ ଉପରେ ତ କିଛି ନୂଆ ନୂଆ ସଂଖ୍ୟା ଦିଶୁଛି। ତମେମାନେ କ'ଣ ଏଇ ସଂଖ୍ୟାକୁ ଚିହ୍ନିଛ? ଚିହ୍ନିନ? କିଛି ଚିନ୍ତା ନାହିଁ। ଚାଲନ୍ତୁ ଏଇ ସଂଖ୍ୟାମାନଙ୍କୁ ସବୁଠୁ ବଳବାନ କିଏ ଏଇ ଖେଳ ମାଧ୍ୟମରେ ଶିଖିବା। ପ୍ରଥମେ ଦଳ 1ରୁ ଗଗୁ ଚେଷ୍ଟା କଲା। ସେ ପୁରା ଜୋର ଲଗେଇଲା ଓ ପତାକାକୁ 100ରୁ 13 ସଂଖ୍ୟା ଉପରେ ଏଇ ସଂଖ୍ୟାରେ ପହଞ୍ଚିଲା। କ'ଣ ତମେ ଏ ସଂଖ୍ୟାକୁ ପଢ଼ିପାରିବ? ଆସ ଶିଖିବା ଏଇ ସଂଖ୍ୟା ସବୁ କେମିତି ପଢ଼ାଯାଏ। ଏହି ସଂଖ୍ୟା 100ଠାରୁ 13 ଅଙ୍କ ଉପରେ ଅଟେ। ଏଥିପାଇଁ ଏହି ସଂଖ୍ୟା ପାଇବାକୁ ଆମେ 100ରେ 13 ମିଶାଇବା। ଏହିପରି ଏହି ସଂଖ୍ୟା 113 ହେଇଗଲା। ବହୁତ ସହଜ ନା? ଖେଳରେ ଏବେ ଦଳ 2ରୁ ଶେର ଖାଁ ତାର ବଳ ଦେଖେଇବାକୁ ଆସୁଛି। ଆରେ ବାଃ! ପତାକା ସିଧା ଗଗୁର ସଂଖ୍ୟାଠାରୁ ଉପର 100ରୁ 57 ଅଧିକ ଏଇ ସଂଖ୍ୟାରେ ଯାଇ ପହଞ୍ଚିଗଲା। ଚନ୍ଦା ଆଉ କୁହାଳିଆ ଦାଦାଙ୍କର ତ ଝାଳ ବାହାରିବାକୁ ଲାଗିଲା। ଚାଲ ଦେଖିବା ଏ କେଉଁ ସଂଖ୍ୟା ଅଟେ। ଆମେ ଶିଖିଥିବା ପ୍ରଣାଳୀର ବ୍ୟବହାର କରିବା। ଏହିପରି ଆମେ ଏହି ସଂଖ୍ୟାକୁ 157 ଏହି ପ୍ରକାର ପଢ଼ିପାରିବା। ଏବେ ଦଳ 3ରୁ ଆସୁଛନ୍ତି କୁହାଳିଆ ଦାଦା। କୁହାଳିଆ ଦାଦାଙ୍କର ପାଳି। ଦାଦା ହାତୁଡ଼ିକୁ ବଡ଼ କଷ୍ଟରେ ଉଠେଇଲେ ଓ ଧୀରେ ତଳେ ରଖିଦେଲେ। ଏବେ ଚନ୍ଦାକୁ ତ କିଛି କରିବାକୁ ହବ। ସମସ୍ତେ ଚନ୍ଦାକୁ ଦେଖି ହସୁଥିଲେ କି ଏତେ ଛୋଟ ଛୁଆ ଏଇ ହାତୁଡ଼ିକୁ କେମିତି ଉଠାଇବ। ଆରେ, ଏ କ'ଣ ହଉଛି? ଚନ୍ଦା ପାଖରେ ଏ ଚମକ କେମିତି? ହେ ଭଗବାନ, ଏ କିପରି ଚମତ୍କାର ଅଟେ! ଚନ୍ଦା ପୁରା ଶକ୍ତି ଲଗେଇଦେଲା। ପତାକା ସିଧା ସବୁଠୁ ବଡ଼ ସଂଖ୍ୟା 210ରେ ପହଞ୍ଚିଗଲା। କ'ଣ ତମେ ଏଇ ସଂଖ୍ୟାକୁ ଅଙ୍କରେ ଲେଖିପାରିବ? ଏହା ପୁରାପୁରି ସହଜ ଅଟେ। ଅକ୍ଷରରେ ଲେଖିବା ପ୍ରଣାଳୀ ପୁରା ଓଲଟା ଅଟେ। ଆସ ମୋ ସହ ଏବେ ଲେଖ। 210। ଏଠାରେ 200 ଆଗରେ 10 ଅଛି। ଏଥିପାଇଁ ଏହି ସଂଖ୍ୟା 200ରୁ 10 ଆଗରେ ଅଛି। ଏହା ଲେଖିବାକୁ ଆମେ 200ରେ 10 ମିଶେଇ ଦବା। ଏହିପରି ଆମର ସଂଖ୍ୟା 210 ପ୍ରସ୍ତୁତ ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ଚନ୍ଦା ଏହା କିପରି କଲା। ଏହିପରି ଦଳ 3 ଏହି ଖେଳର ଟିକେଟ ଜିତିଗଲା। କିନ୍ତୁ ଖେଳ ଆହୁରି ବାକି ଅଛି। ଆଗକୁ କ'ଣ ହବ ଏହା ଆମେ ପରବର୍ତ୍ତୀ ଭିଡିଓରେ ଦେଖିବା। ପ୍ରଥମେ ଆମେ ଏହି ଭିଡିଓରେ କ'ଣ ଶିଖିଲେ ଦେଖିବା। ପିଲାମାନେ, ଏହି ପାଠରୁ ଆମେ ତିନି ଅଙ୍କର ସଂଖ୍ୟା ପଢ଼ିବା ଓ ଲେଖିବା ଶିଖିଲେ।